ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 13 ତାରିଖ ସୋମବାର। ଆଜି ଅଛି ଶୁକ୍ଳପକ୍ଷ ପୌଷ ମାସର ପୂର୍ଣ୍ଣିମା ତିଥି। ଆଜି ପୂର୍ଣ୍ଣିମା ଅଛି ରାତି 3ଟା 57 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7ଟା 48ରୁ ଦିନ 9ଟା 10 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ କେତେବେଳେ ନା ଦିନ 10ଟା 38 ପରେ, ସକାଳୁ ନାହିଁ, ଦିନ 10ଟା 38 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଗୋତ୍ର ସମ୍ପଦ ନାଶ ହେବ। ଆମେ କ'ଣ କରିବା ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 10ଟା 38 ଭିତରେ ସକାଳୁ ନେଇକରି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ତା'ର ପ୍ରତିକାର କରିବା, ହୋମାଦି ଯଜ୍ଞ କରି ଆମେ ରୌପ୍ୟ ଆଉ ଶୁକ୍ଳ ବସ୍ତ୍ର ଦାନ କରନ୍ତି, ତା'ର ପ୍ରତିକାର ହେଇପାରିବ। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମାଛ ମାଂସ ଖାଇବା ନାହିଁ, ତେଲ ଲଗେଇବା ନାହିଁ, ସ୍ତ୍ରୀ ସମ୍ଭୋଗ କରିବା ନାହିଁ। ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଆଜି ହେଇପାରିବ, ଉପବାସ ହେଇପାରିବ। ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଜାଧିରାଜ ବେଶ। ଆଜି କେତେ ବଢ଼ିଆ ଦିନ। ଭଗବାନ ଆଜି ସୁନା ବେଶ ହେବେ, ଭଗବାନ ଆଜି ରାଜା ବେଶ ହେବେ, ରାଜାଧିରାଜ ବେଶ ହେବେ। ଦର୍ଶକ ବନ୍ଧୁ, ପୌଷ ମାସର ପୂର୍ଣ୍ଣିମାକୁ ଦେବାଭିଷେକ ପୂର୍ଣ୍ଣିମା କୁହାଯାଏ। ଦେବତାଙ୍କର ଆଜି ଅଭିଷେକ କରାଯାଏ। ଦେବତା ଆଜି ରାଜାଧିରାଜ ବେଶରେ ସଜେଇ ହୁଅନ୍ତି। କୁହାଯାଇଛି ଜଗନ୍ନାଥଙ୍କର ଯେଉଁ ଅନେକ ଯାତ୍ରା ଅଛି, ତା ଦେହରୁ ଦ୍ୱାଦଶ ଯାତ୍ରା ହେଉଛି ମହତ୍ତ୍ୱପୂର୍ଣ୍ଣ। ସେଇ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଯେଉଁ ପୁଷ୍ୟାଭିଷେକ ବା ଦେବାଭିଷେକ, ଇଏ ହେଉଛି ସବୁଠାରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଯାତ୍ରା। ସର୍ବକାମନା ସିଦ୍ଧି ନିମିତ୍ତ ଆଉ ଜଗତର ମଙ୍ଗଳ ନିମିତ୍ତ ଏଇ ଯେଉଁ ଉତ୍ସବ ପାଳନ କରାଯାଏ। ଆମେ ଜାଣିଲେ ପୌଷ ମାସର ଯେଉଁ ଏକାଦଶୀ ଥିଲା, ସେଇ ଏକାଦଶୀ ତିଥିରେ ତ ଅଙ୍କୁରାରୋପଣ ହେଇଗଲା। ଚତୁର୍ଦ୍ଦଶୀ ଦିନ ରାତିରେ ଦେବତାଙ୍କର ଚନ୍ଦନ ଲାଗି କରାଯାଇ ହେବା ପାଇଁ ଅଧିବାସ କର୍ମ ମଧ୍ୟ କରାଯାଏ। 108 ଗରାର ଘୃତ ଆଉ ଜଳର କୁମ୍ଭକୁ ପୁଷ୍ପ ଚନ୍ଦନ ଦେଇ ମନ୍ତ୍ର ପାଠ କରାଯାଇ ଯେଉଁ ଚାରି ଛେକ ଅଛି, ଏଇ ଚାରି ଛେକରେ କୁମ୍ଭ ଜଳକୁ ଘଣ୍ଟ କାହାଳି ବଜେଇ ଅଣାଯାଏ। ପୂର୍ଣ୍ଣିମା ଦିନ ଠାକୁରଙ୍କ ପାଖରେ ହୋମ କରାଯାଏ। ହୋମ କରିସାରିଲା ପରେ ପୁରୁଷ ସୂକ୍ତ ମନ୍ତ୍ରରେ ସେଇ ଜଳ କୁମ୍ଭକୁ ବା ଘିଅ କୁମ୍ଭକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରାଇ ସେବକମାନେ କ'ଣ କରନ୍ତି ନା ଯେଉଁ ଦର୍ପଣସ୍ଥ ଅଭିଷେକର ପାତ୍ରରେ ଘୃତ ଜଳ ଲାଗି କରିଥାନ୍ତି। ଅଭିଷେକ ପାଇଁ ଜଗନ୍ନାଥଙ୍କର 31 କୁମ୍ଭ, ବଳଭଦ୍ରଙ୍କର 31 କୁମ୍ଭ, ସୁଭଦ୍ରାଙ୍କର 31 କୁମ୍ଭ, ସୁଦର୍ଶନଙ୍କର 15 କୁମ୍ଭ। ଏହାକୁ ମଧ୍ୟ କୌଣସି ବେଳେ ବି ଘୃତ ଅଭିଷେକ ବୋଲି କୁହାଯାଏ। ଏଇ ଯେଉଁ ଉତ୍ସବ ଯେଉଁମାନେ ସବୁ ଦର୍ଶନ କରନ୍ତି ନା, କୁହାଯାଇଛି ଯାହା ବାମଦେବ ସଂହିତାରେ କୁହାଯାଇଛି, ଏଇ ଉତ୍ସବ ଦର୍ଶନ କରିବା ଦ୍ୱାରା ଜୀବନରେ ଯେତେ ପାପ କରିଥାନ୍ତି ସର୍ବ ପାପ ମୁକ୍ତ ହୁଏ ଆଉ ଶେଷରେ ତାଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ। ଏତେ ସୁନ୍ଦର ଏଇ ପୁଷ୍ୟାଭିଷେକ ବା ଦେବାଭିଷେକ ଆଉ ଭଗବାନଙ୍କର ରାଜାଧିରାଜ ବେଶ। ଦର୍ଶକ ବନ୍ଧୁ, ଆଜି ଦିନଟି କେତେ ମହତ୍ତ୍ୱପୂର୍ଣ୍ଣ ଦିନ। ଭଗବାନ ଯେଉଁଠି ରାଜାଧିରାଜ ବେଶ ହେବେ, ଯେଉଁଠି ଭଗବାନଙ୍କର ଦେବାଭିଷେକ ହେବ, ତାଠାରୁ ଆଉ ବଡ଼ ଦିନ କ'ଣ ହେଇପାରେ? ସେଇ ଭିତରେ ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଆମେ ଟିକେ ଦେଖିବା। ମେଷ ରାଶିରେ ଧନ ଲାଭ, ବୃଷ ରାଶିରେ ଆୟ ହାନି, ଯେତିକି ଦରମା ମିଳୁଥିଲା ଆୟ ହାନି, ମିଥୁନ ରାଶିରେ ସୁଖ ଆଜି ମିଳିବ, କର୍କଟ ରାଶିରେ ଆର୍ଥିକ ହାନି, ସିଂହ ରାଶିରେ ପଦ ଉନ୍ନତିର ଯୋଗ, କନ୍ୟା ରାଶିରେ ସୁସମାଚାର ମିଳିପାରେ, ତୁଳା ରାଶିରେ କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି, ବିଛା ରାଶିରେ ମନସ୍ତାପ ବଢ଼ିବ, ଧନୁ ରାଶିରେ ପ୍ରୀତି ବୃଦ୍ଧି, ମକର ରାଶିରେ ବନ୍ଧୁଙ୍କ ସହିତ ମିଳନ ହୋଇପାରେ, କୁମ୍ଭ ରାଶିରେ ଆଜି ମନାନ୍ତର ଘଟିପାରେ, ମୀନ ରାଶିରେ ଅପମାନ ପାଇପାରନ୍ତି ଆପଣ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।